ଆଜିର ବ୍ଲଗ୍ଟି ହେଉଛି କାମ କରିବା ବିଲରେ। ବିଲକୁ ଯାଉଛି କାମ କରିବାକୁ। ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଆମର ଧାନ ଗଛ ହେଇଗଲାଣି। ଏବେ ଯାଉଛି ମୁଁ ବିଲକୁ। Hi friends, welcome to my YouTube channel. ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଯାଉଛି ବିଲକୁ କାମ କରିବା, କାରଣ ବାପା ଏକୁଟିଆ ଯାଇଛନ୍ତି। ସେଠି ଭୟଙ୍କର ଜାଗା, ସେଠି ସାପ ଫାପ ଦୁନିଆ ଅଛନ୍ତି, ତେଣୁ ତାଙ୍କୁ ଭୟ ଲାଗୁଛି। ତେଣୁ ତାଙ୍କ ସାଥିରେ ମୋତେ ଆଜି ଯିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଇଟା ହେଉଛି ଆମର ନୀଳମାଧବ ମନ୍ଦିର। ଦେଖନ୍ତୁ, ନୀଳମାଧବ ମନ୍ଦିର। ଦେଖନ୍ତୁ, ଇଏ ମୋର ବାଡ଼ି। ଆଉ ମୁଁ ପୁରା ଗାମୁଛା ଫାମୁଛା ବାନ୍ଧି ଅଣ୍ଟାରେ ଚାଲିଲି, ବିଲକୁ ଯାଉଛି ଏବେ। ଆଉ ଆପଣମାନେ ବି ଦେଖନ୍ତୁ ବିଲରେ ଆଜି କେମିତି କ'ଣ କାମ ହେଉଛି। ମୁଁ ବାପ କି କଷ୍ଟ, ମୁଁ ବିଲକୁ ଜମା ମୂଳରୁ ଯାଏନି। ଆଉ ବିଲକୁ ଯେବେ ଯାଏ, ଭଲ ଥିଲାବେଳେ ଯାଏ, ରୁଆ ରୁଇ ବେଳେ ଆଉ ତଳି ପକେଇଲା ଓପାଡ଼ିଲା ବେଳେ ଯାଏ, କିନ୍ତୁ ଏମିତି ଖରାରେ ଜମା ବିଲକୁ ଯାଏନି। ଆଉ ଆଜି ମୁଁ ଯାଉଛି ବିଲକୁ। ପାଣି କାଦୁଅ ତା ଭିତରେ ପଶିକି ଯିବାକୁ ପଡ଼ିବ। ଓହୋ, ଗୋଡ଼ ଖସିଗଲା। ଆପଣମାନେ ଦେଖିପାରୁଥିବେ କେମିତି ଜଙ୍ଗଲ। ମୁଁ ବର୍ତ୍ତମାନ ଚପଲ ଏଇଠି ରଖିଦେଲି। ବାପା ଆମର ସାଇକେଲ ଏଇଠି ରଖିକି ଯାଇଛନ୍ତି ବିଲକୁ। ତ ସାଡ଼କୁ ଆଉ ସାଇକେଲ କି ଚପଲ ଯାଇ ହେବନି, ତେଣୁକରି ମୁଁ ଖାଲି ଗୋଡ଼ରେ ବି ଯାଉଛି। କଣ୍ଟା ଫଣ୍ଟା ବି ଗଳି ଯାଉଛି। ଓହୋ, ଛତିରେ କଣ୍ଟା ଗଳିଗଲା। ଦେଖନ୍ତୁ, ଲୋକ ସାର ପକାଉଛନ୍ତି ଆଣି। ଏଠି 2 ଜଣ ସାର ପକାଉଛନ୍ତି ଧାନ ଏ ବିଲ। କାଦୁଅରେ ଚକଟି ହେଇକି ଯିବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବିଲ ଭିତରେ ପୁରା ଗହୀର ଭିତରେ ପଶି ସାରିଲିଣି। ଦେଖୁଛନ୍ତି କେମିତି ଗହୀର, ଆଉ ଆଗକୁ ପୁରା ଜଙ୍ଗଲ, ମାନେ ସାପ, ଭୟଙ୍କର ଭୟଙ୍କର ସାପ, ତମ୍ପ, ବୋଡ଼ା ଏସବୁ ସାପ ଦେଖିବାକୁ ମିଳିବ। ଆଉ ମୋର ହାବୁଡ଼େ ପଡ଼ିବେନି, କାରଣ ସବୁବେଳେ ବାହାରନ୍ତିନି, କିନ୍ତୁ ଅଛନ୍ତି ବହୁତ ବଡ଼ ବଡ଼। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ପୁରା ଦେଖାଯାଉଛି ପୁରା କେମିତି ଆମର ଫସଲ ହେଇଛି। ଆମେ ବି ଯାଉଛୁ କତି କାଟିବାକୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କତି କଟା ହେଉଛି। ଆମର ଯାଇକି ଆଗରେ କାଟୁଛନ୍ତି। ମୋର ବି ଡେରି ହେଇଗଲାଣି, ବାପା ଆଜି ଗାଳି କରିବେ। ଖରା ଆଇଲା ବେଳକୁ ଆସୁଛୁ, ତ କ'ଣ କରିବା, ଏ ବୁଲାବୁଲି କରିକି ଏପଟ ସେପଟ ହେଇ ଟାଇମ୍ ଲାଗୁଛି। ଆଉ ଆଜି ଆଇଛି ବାପାଙ୍କ ସାଙ୍ଗରେ ସାହାଯ୍ୟ କରିବାକୁ। ତ ଦେଖନ୍ତୁ, ଅପୋ କି ଖରା, ଖରାରେ ମୁଣ୍ଡ କ'ଣ ହେଇଯାଉଛି। ଏମିତି କ'ଣ କାମ କରିବ? ବାପା ଯଦି ଦେଖିବେ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି, ତ ଆହୁରି ଗାଳି ପଡ଼ିବ।
ଭୟଙ୍କର, ମାନେ ଡର ଲାଗିଗଲେ ଥୟ। ବର୍ତ୍ତମାନ ମୁଁ ବିଲ ପାଖରେ ଆସି ପହଞ୍ଚିଗଲି। ବାପା ଆମର ସେଠି ଅଛନ୍ତି, ତାଙ୍କ ପାଖକୁ ତ ଯାଇ ହେବନି, ସେ ଗାଳି କରିବେ। ଦେଖନ୍ତୁ, କାଟୁଛନ୍ତି। ମୁଁ ଏବେ ଏଠି ଯାଉଛି। ସେଠି ଆମ ବିଲ, ବିଲରେ ପହଞ୍ଚିଗଲି। ତ ଫ୍ରେଣ୍ଡ, ମୋର ଭଡ଼ା ଆସିଲା ଆଉ ମୁଁ ଏ ଗାଡ଼ି ଏବେ ନେଇକରି ଭଡ଼ା ଯିବି। କଟକ ଭଡ଼ାଟେ ଆସିଛି। ଆଉ ମୁଁ ଅଳ୍ପ କାମ କରିକିରି ପଳେଇ ଆସିଲି। ଆଉ ବାପା ଘାସ କାଟିଥିଲେ, ଘାସ ମୋ ମୁଣ୍ଡରେ ମୁଣ୍ଡେଇ ଦେଇଛନ୍ତି। ମୁଁ ଏବେ ବର୍ତ୍ତମାନ ଘାସ ମୁଣ୍ଡେଇକି ଯାଉଛି ଘରକୁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଘାସ ମୁଣ୍ଡେଇଛି। ଓହ, କଣ୍ଟା ଫୁଟିଗଲା, ଦେଖନ୍ତୁ। ତ ସେ କାମ ଠାରୁ ଏ ଘାସ ମୁଣ୍ଡେଇକି ଯିବା ପାଣି କାଦୁଅରେ ମାନେ ପ୍ରବଳ କଷ୍ଟ। ଦେହ ଖାଲି ଆସିଯାଉଛି। ତ ଘାସ ତ ନେବାକୁ ହିଁ ପଡ଼ିବ ନା, କାରଣ ବାପା ସବୁବେଳେ ଘାସ କାଟିକି ନିଅନ୍ତି। ଆମର 2ଟା ଗାଈ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ତ ଦରକାର। ତ ମୁଁ ଏବେ ଘାସ ମୁଣ୍ଡେଇକି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ଫାଇନାଲି ପଡ଼ିଆରେ, ଆମର ଦଣ୍ଡାରେ ଫାଇନାଲି ପହଞ୍ଚିଗଲି। ଆଉ ଦେହ କଇଁ ଯାଉଛି। ତ ଘାସକୁ ଏଇଠି ଫୋପାଡ଼ି ଦେଇଛି, ଏଠି ଘାସ ପଡ଼ିଛି। ତ ଆମ ସାଇକେଲ ପାଖରେ ପହଞ୍ଚିଗଲି। ସାଇକେଲ ତ ନେବିନି, ତ କଥା କହିହେଉନି। ଘାସ ମୁଣ୍ଡେଇକି ପାଣି କାଦୁଅରେ ଆସିଲେ ଜୀବନ ପଳେଇବ, ତ କରିବାକୁ ପଡ଼ିବ ଯାହା ବି ହଉ। ଆଉ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ପଡ଼ିଆରେ। ତେବେ ଏବେ ଘାସ ପୁଣି ମୁଣ୍ଡେଇକିରି ପଳେଇବି ଘରକୁ, ଗାଧେଇ ପାଧେଇ କଟକ ଭଡ଼ାରେ ଯିବି। ପ୍ରବଳ ଗରମ ହେଉଛି। ତ ଏବେ ଯାଉଛି ଘାସ ମୁଣ୍ଡେଇକି ଯିବା, ଡେରି କରିବାନି। ତ ଏବେ ଘାସ ତ ମୁଣ୍ଡେଇ ସାରିଲେ, ଏବେ ଯାଉଛି ଘରକୁ ପଳେଇବା, ଆଉ ରହି ହେବନି ଖରାରେ। ଏବେ ମୁଁ ଚାଲିଲି। ତ ଫ୍ରେଣ୍ଡ, ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଯାଉଛି ମୋବାଇଲ ଚାର୍ଜ ବସେଇଦେବି ଆଉ ଯିବି ଜଲ୍ଦି ଟିକେ ଫଟାଫଟ ଗାଧେଇ ପଡ଼ି। ଗାଧେଇ ପଡ଼ି ସାରିଲେ ତାପରେ ଗାଡ଼ି ନେଇକି ଯିବି।